ବ୍ରାହ୍ମଣଙ୍କ ଅଭିଶାପ। କୋଉ ବ୍ରାହ୍ମଣ କ'ଣ ପାଇଁ ଅଭିଶାପ ଦେଲେ କର୍ଣ୍ଣକୁ? ଏ ମା ତାଙ୍କର କହିଲେ କ'ଣ ପୋକ କୀଟ କାଟିଲା, ସେଟା ହେଉଛି ଗୁରୁଙ୍କ ପାଖରେ, ମା ପରଶୁରାମଙ୍କ ପାଖରେ। ଏଠି ବ୍ରାହ୍ମଣଙ୍କ କଥା। ଗୋଟେ ଜଣେ ବ୍ରାହ୍ମଣ, ତାଙ୍କର ଗୋଟିଏ ହୋମ ଧେନୁ, ଧେନୁ ମାନେ ଗୋମାତା, ହୋମ ଧେନୁ ଗୋମାତାଟିଏ ଜଣେ ବ୍ରାହ୍ମଣଙ୍କର ଥିଲା। ସେ ଧେନୁଟି ଚରୁଛି। କର୍ଣ୍ଣଙ୍କର ଛୁଆଟି ଦିନରୁ ଗୋଟିଏ ନିଶା, ଗୋଟିଏ ଅଭିଳାଷ ତାଙ୍କ ମୁଣ୍ଡରେ, ମୁଁ ଜୀବନରେ ଜଣକୁ କେବଳ ପରାସ୍ତ କରିବି ଆଉ ଜଣକୁ ନିହତ କରିବି। ସେ ଜଣକ ହେଲେ ଅର୍ଜୁନ। କର୍ଣ୍ଣ ଯଦି ଜୀବନରେ କାହାକୁ ଶତ୍ରୁ ବୋଲି ଭାବନ୍ତି, ସେ ଜଣକ ହେଉଛନ୍ତି ଅର୍ଜୁନ। ଆଉ ଅର୍ଜୁନ ମଧ୍ୟ ଯଦି ଜୀବନରେ କାହାକୁ ଶତ୍ରୁ ଭାବନ୍ତି, ସେ ହେଉଛି କେବଳ କର୍ଣ୍ଣ। ଉଭୟଙ୍କର ମୋଟେ ପଡ଼େନି, କାରଣ ଉଭୟ ହିସାବ କଲେ ଉଭୟ ଦୁଇ ଭାଇ, ଉଭୟ ମଧ୍ୟ ସମସାମୟିକ ବୀର। କିନ୍ତୁ ଅର୍ଜୁନ ଅପେକ୍ଷା କର୍ଣ୍ଣ ଆଉ ପାଦେ ଆଗରେ ବୀରପଣିଆ ହିସାବରେ ଦେଖିବାକୁ ଗଲେ। କର୍ଣ୍ଣ ଛୋଟିଆ ବୀର ନଥିଲେ, ବହୁତ ବଡ଼ ବୀର ଥିଲେ କର୍ଣ୍ଣ। କର୍ଣ୍ଣ ପରଶୁରାମଙ୍କ ପାଖରେ ଅସ୍ତ୍ରବିଦ୍ୟା ଶିକ୍ଷା କରୁଛନ୍ତି। ଗୁରୁ ଯୋଉଠି କହୁଛନ୍ତି ଏଇଠି ପକ୍ଷୀର ଆଖିଟାକୁ ବିଦ୍ଧ କର, ବିଦ୍ଧ କରୁଛନ୍ତି। ଏଇ ଗଛର ଏଇ ଜାଗାଟାକୁ ମାର ଶର, ବିଦ୍ଧ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଏତିକି ବେଳେ ଯୋଉ ବ୍ରାହ୍ମଣ ଜଣକ ତାଙ୍କୁ ହୋମ ଧେନୁଟି ଯୋଉ ଗୋମାତାଟି ଥିଲା, ସେ ଗୋମାତାଟି ଚରୁଥିଲା ବେଳେ କର୍ଣ୍ଣ କ'ଣ କଲେ ନା ଗୋମାତାକୁ ଲକ୍ଷ୍ୟ କରିକି ଶରଟା ମାରିଦେଲେ। ନ ଜାଣିବା ହିସାବରେ ହଉ ବା ଜାଣିବା ହିସାବରେ ହଉ, କର୍ଣ୍ଣଙ୍କ ଶର ଗୋମାତା ଦେହରେ ବିଦ୍ଧ ହେଲା। ଯଦି ବିଦ୍ଧ ହେଲା, ଏ ବ୍ରାହ୍ମଣ ଏଇଠି ଚାହିଁଲେ, କହିଲେ ହେ କର୍ଣ୍ଣ, ତମେ ଯାହାକୁ ମାରିବା ପାଇଁ ଏତେ ପ୍ରଗାଢ଼ ନିଷ୍ଠାର ସହିତ ଯୁଦ୍ଧ ଅଭ୍ୟାସ କରୁଛ, ଅସ୍ତ୍ର ଅଭ୍ୟାସ କରୁଛ, ଯାହାକୁ ମାରିବା ପାଇଁ, ଯାହାକୁ ପରାସ୍ତ ବା ପରାଭୂତ କରିବା ପାଇଁ ତମେ ଏତେ ପ୍ରଗାଢ଼ ଭାବରେ ଏ ଅଧ୍ୟବସାୟ କରୁଛ, ମୁଁ ତମକୁ ଅଭିଶାପ ଦଉଛି, ତାରି ହାତରେ ତମେ ମରିବ। ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନ। ମୁଁ ପଛକେ ନିଜେ ମରିଯାଏ, ମୋ ବଂଶକୁ ବ୍ରାହ୍ମଣଙ୍କ ଅଭିଶାପ ନ ଲାଗୁ, କିନ୍ତୁ ଲାଗିଗଲା। ଯାହାକୁ ପରାସ୍ତ କରିବା ପାଇଁ ତମେ ଏତେ ନିଷ୍ଠାର ସହିତ ଶିକ୍ଷା କରୁଛ, ତାରି ହାତରେ ତମେ ମରିବ। ଏବଂ ସେ ବ୍ୟକ୍ତି ଥିଲେ ଅର୍ଜୁନ, ଏବଂ ଶେଷରେ କର୍ଣ୍ଣ ଅର୍ଜୁନ ହାତରେ ହିଁ ମରିଥିଲେ। ଏହା ସତ୍ୟ। ବ୍ରାହ୍ମଣଙ୍କ ଅଭିଶାପ। କୋଉ ବ୍ରାହ୍ମଣ କ'ଣ ପାଇଁ ଅଭିଶାପ ଦେଲେ କର୍ଣ୍ଣକୁ? ଏ ମା ତାଙ୍କର କହିଲେ କ'ଣ ପୋକ କୀଟ କାଟିଲା, ସେଟା ହେଉଛି ଗୁରୁଙ୍କ ପାଖରେ, ମା ପରଶୁରାମଙ୍କ ପାଖରେ। ଏଠି ବ୍ରାହ୍ମଣଙ୍କ କଥା। ଗୋଟେ ଜଣେ ବ୍ରାହ୍ମଣ, ତାଙ୍କର ଗୋଟିଏ ହୋମ ଧେନୁ, ଧେନୁ ମାନେ ଗୋମାତା, ହୋମ ଧେନୁ ଗୋମାତାଟିଏ ଜଣେ ବ୍ରାହ୍ମଣଙ୍କର ଥିଲା। ସେ ଧେନୁଟି ଚରୁଛି। କର୍ଣ୍ଣଙ୍କର ଛୁଆଟି ଦିନରୁ ଗୋଟିଏ ନିଶା, ଗୋଟିଏ ଅଭିଳାଷ ତାଙ୍କ ମୁଣ୍ଡରେ, ମୁଁ ଜୀବନରେ ଜଣକୁ କେବଳ ପରାସ୍ତ କରିବି ଆଉ ଜଣକୁ ନିହତ କରିବି। ସେ ଜଣକ ହେଲେ ଅର୍ଜୁନ। କର୍ଣ୍ଣ ଯଦି ଜୀବନରେ କାହାକୁ ଶତ୍ରୁ ବୋଲି ଭାବନ୍ତି, ସେ ଜଣକ ହେଉଛନ୍ତି ଅର୍ଜୁନ। ଆଉ ଅର୍ଜୁନ ମଧ୍ୟ ଯଦି ଜୀବନରେ କାହାକୁ ଶତ୍ରୁ ଭାବନ୍ତି, ସେ ହେଉଛି କେବଳ କର୍ଣ୍ଣ। ଉଭୟଙ୍କର ମୋଟେ ପଡ଼େନି, କାରଣ ଉଭୟ ହିସାବ କଲେ ଉଭୟ ଦୁଇ ଭାଇ, ଉଭୟ ମଧ୍ୟ ସମସାମୟିକ ବୀର। କିନ୍ତୁ ଅର୍ଜୁନ ଅପେକ୍ଷା କର୍ଣ୍ଣ ଆଉ ପାଦେ ଆଗରେ ବୀରପଣିଆ ହିସାବରେ ଦେଖିବାକୁ ଗଲେ। କର୍ଣ୍ଣ ଛୋଟିଆ ବୀର ନଥିଲେ, ବହୁତ ବଡ଼ ବୀର ଥିଲେ କର୍ଣ୍ଣ। କର୍ଣ୍ଣ ପରଶୁରାମଙ୍କ ପାଖରେ ଅସ୍ତ୍ରବିଦ୍ୟା ଶିକ୍ଷା କରୁଛନ୍ତି। ଗୁରୁ ଯୋଉଠି କହୁଛନ୍ତି ଏଇଠି ପକ୍ଷୀର ଆଖିଟାକୁ ବିଦ୍ଧ କର, ବିଦ୍ଧ କରୁଛନ୍ତି। ଏଇ ଗଛର ଏଇ ଜାଗାଟାକୁ ମାର ଶର, ବିଦ୍ଧ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଏତିକି ବେଳେ ଯୋଉ ବ୍ରାହ୍ମଣ ଜଣକ ତାଙ୍କୁ ହୋମ ଧେନୁଟି ଯୋଉ ଗୋମାତାଟି ଥିଲା, ସେ ଗୋମାତାଟି ଚରୁଥିଲା ବେଳେ କର୍ଣ୍ଣ କ'ଣ କଲେ ନା ଗୋମାତାକୁ ଲକ୍ଷ୍ୟ କରିକି ଶରଟା ମାରିଦେଲେ। ନ ଜାଣିବା ହିସାବରେ ହଉ ବା ଜାଣିବା ହିସାବରେ ହଉ, କର୍ଣ୍ଣଙ୍କ ଶର ଗୋମାତା ଦେହରେ ବିଦ୍ଧ ହେଲା। ଯଦି ବିଦ୍ଧ ହେଲା, ଏ ବ୍ରାହ୍ମଣ ଏଇଠି ଚାହିଁଲେ, କହିଲେ ହେ କର୍ଣ୍ଣ, ତମେ ଯାହାକୁ ମାରିବା ପାଇଁ ଏତେ ପ୍ରଗାଢ଼ ନିଷ୍ଠାର ସହିତ ଯୁଦ୍ଧ ଅଭ୍ୟାସ କରୁଛ, ଅସ୍ତ୍ର ଅଭ୍ୟାସ କରୁଛ, ଯାହାକୁ ମାରିବା ପାଇଁ, ଯାହାକୁ ପରାସ୍ତ ବା ପରାଭୂତ କରିବା ପାଇଁ ତମେ ଏତେ ପ୍ରଗାଢ଼ ଭାବରେ ଏ ଅଧ୍ୟବସାୟ କରୁଛ, ମୁଁ ତମକୁ ଅଭିଶାପ ଦଉଛି, ତାରି ହାତରେ ତମେ ମରିବ। ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନ। ମୁଁ ପଛକେ ନିଜେ ମରିଯାଏ, ମୋ ବଂଶକୁ ବ୍ରାହ୍ମଣଙ୍କ ଅଭିଶାପ ନ ଲାଗୁ, କିନ୍ତୁ ଲାଗିଗଲା। ଯାହାକୁ ପରାସ୍ତ କରିବା ପାଇଁ ତମେ ଏତେ ନିଷ୍ଠାର ସହିତ ଶିକ୍ଷା କରୁଛ, ତାରି ହାତରେ ତମେ ମରିବ। ଏବଂ ସେ ବ୍ୟକ୍ତି ଥିଲେ ଅର୍ଜୁନ, ଏବଂ ଶେଷରେ କର୍ଣ୍ଣ ଅର୍ଜୁନ ହାତରେ ହିଁ ମରିଥିଲେ। ଏହା ସତ୍ୟ।